ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନୀର୍ ଟୀକା ମସଲା। ଖାଇବା ପାଇଁ ବହୁତ ହି ୟମି ଡିଶ୍ ଏଇଟା। ତ I Hope କି ଆପଣ ସମସ୍ତଙ୍କୁ ମୋ ରେସିପି ଭଲ ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପନୀର୍ ଟୀକା ମସଲା ବନାଇବା ପାଇଁ ମୁଁ ଏଠି 150 ଗ୍ରାମ ପନୀରକୁ ଏମିତି ଛୋଟ ଛୋଟ ପିସେସ୍ କରିନେଇଛି। ତାପରେ ଏଠି ନେଇଯାଇଛି ରସୁଣର ଛେଚା, କ୍ୟାପ୍ସିକମ୍, ଟମାଟର ଆଉ ଅନିଅନ୍, ଏମିତି ସବୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି, ଯେମିତି ଚିଲି ପିସ୍ ହୁଏ। ତାପରେ ଆକୁ ଆମେ ଏବେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଗୋଟେ ବାଉଲ୍ ନେଇଯାଇଛି, ଗୋଟେ ବଡ଼ ବାଉଲ୍, ଆଉ 50 ଗ୍ରାମ ଦହି, ତାପରେ ଗୋଟେ ବଡ଼ ଚାମଚ ବେସନ। ବେସନ ଜାଗାରେ ଆପଣ ନେଇପାରିବେ ମଇଦା ମଧ୍ୟ ବ୍ୟବହାର କରିପାରିବେ, ଯଦି ବାଇଚାନ୍ସ ବେସନ ଆଭେଲେବୁଲ୍ ନଥାଏ। ଆଉ ଭଲ ସ୍ୱାଦ ପାଇଁ ଜିରା, ଧନିଆର ଗୁଣ୍ଡ। ଜିରା ଆଉ ଧନିଆର ତ ଯେଉଁ ଫ୍ଲେଭର୍ ଥାଏ, ତା ଦ୍ୱାରା ଟିକାଟା ବହୁତ ଭଲ ହୋଇଥାଏ। ଆଉ ରେଡ଼୍ ଚିଲି ପାଉଡ଼ର, ଏଠି ଆପଣ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିପାରିବେ ମୋ ଭଳି। ଆଉ ରସୁଣର ଛେଚା, ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ଟା ନିହାତି ଭାବେ ଜରୁରୀ, କାରଣ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ସ୍ମେଲ୍ ଦେଇଥାଏ ଆଉ ବେଟର୍ ଟେଷ୍ଟି ବି ଲାଗିଥାଏ। ତ ଟେଷ୍ଟ ୱାଇଜ୍ ଲୁଣ ଆଉ କଲର୍ ପାଇଁ ହଳଦୀ। ତାକୁ ଆମେ ସବୁ ଏବେ ମିଶାଇ ନେବା ଆଉ ଭଲସେ ମିଶାଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ଟା ମନେ ରଖିବେ, କେବେ ବି ପତଳା ବ୍ୟାଟର୍ ବନେଇବେ ନାହିଁ। ସବୁବେଳେ ବ୍ୟାଟର୍ଟାକୁ ଟିକେ ଗ୍ରେଭି ଟାଇପ୍ର ରଖିବେ। ଦେଖୁଥାନ୍ତୁ, ପୁରା ଏମିତି ହିଁ ରଖିବେ। ଆଉ ଏଥିରେ ପନିର ମଧ୍ୟ ଆଡ଼୍ କରିନେବା ଆଉ ପନିରକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିକି ଗୋଟେ ପ୍ଲେଟ୍ରେ 30 ମିନିଟ୍ସ ପାଇଁ ରଖିନେବା। ପନିରରେ ଆପଣ ସବୁ ପ୍ରକାର ଡିଶ୍ ଖାଇଥିବେ, ଏଇଟା ଗୋଟେ ନୂଆ ଡିଶ୍, ତ ଆମେ କିଛି କିଛି ନୂଆ ନୂଆ ଟ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ପନିରକୁ ମ୍ୟାରିନେଟ୍ କରିକି ପ୍ଲେଟ୍କୁ କାଢ଼ି ଦେଉଛି। ଆଗରୁ ମଧ୍ୟ ମୁଁ ପନିର ଚିଲି ପୋଷ୍ଟ କରିଥିଲି, ତ ସେଇଟା ବି ବହୁତ ବଢ଼ିଆ ଲାଗିଥିଲା। ଏଇଟା ବି ବହୁତ ଭଲ ଡିଶ୍, ତ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏତିକି ଆଉ ମ୍ୟାରିନେଟ୍ ବଚିଯାଇଛି। ଆଉ ଏଇ ମ୍ୟାରିନେଟ୍ରେ ଆମେ ଅନିଅନ୍, କ୍ୟାପ୍ସିକମ୍ ଆଉ ଟମାଟର ମଧ୍ୟ ମ୍ୟାରିନେଟ୍ କରିନେବା। ଆଉ ୟାକୁ ବି ଏମିତି ସିମ୍ପଲି ଗୋଳେଇ ଦେଇକି ନା ରଖିଦେବା 30 ମିନିଟ୍ସ। ତାପରେ ଆମେ ଆର ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କାଜୁ, ରସୁଣ, ଡାଲଚିନି, ଅଦା, ଟମାଟର, ପିଆଜ ଏମିତି ସବୁ କାଟିକି ନେଇଯାଇଛି। ଆଉ ଗୋଟେ ପ୍ୟାନ୍, ଏଇ ପ୍ୟାନ୍ରେ ହିଁ ଆମର ମସଲା ସବୁ ବନିବ। ତ ବାସ୍ ଖାଲି ଆର ଏଇ ଗୋଟିଏ ପ୍ୟାନ୍ରେ ହିଁ ସବୁକିଛି ବନିଯିବ। ତ ଏଇ ପ୍ୟାନ୍ରେ ଆମେ ପ୍ୟାନ୍କୁ ହିଟ୍ କରିଦେଇକି ଅଳ୍ପ କିଛି ତେଲ ଦେଇକି ଏସବୁ କିଛି ଆମେ ପକାଇଦେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବାସ୍ ଖାଲି ଭାଜିଲା ଭଳିଆ କରିବା, ଯେମିତି ଟମାଟୋଟା ନରମ ଆସିଯିବ, ପିଆଜଟା ମଧ୍ୟ ଟିକେ ହେଇଯିବ, ରସୁଣଟା ମଧ୍ୟ ଯେମିତି ଟିକେ ହେଇଯିବ। ତ ସେଇ ଟାଇପ୍ର ଆମକୁ ବାସ୍ ବନେଇ ଦେବାର ଅଛି। ପିଆଜ ଦେଖନ୍ତୁ, ପରେ ଟିକେ 3 ମିନିଟ୍ ପାଖାପାଖି ହେଇଗଲା ପରେ ଟିକେ ନରମ ଆସିଯିବ। ଦେଖନ୍ତୁ, ପିଆଜଟା ନରମ ଆସିଗଲାଣି, ଟମାଟରଟା ବି ହେଇଗଲାଣି, ପିଆଜଟା ବି ହାଲକା ବ୍ରାଉନି ଦେଖାଗଲାଣି। ଆକୁ ଏବେ ଆମେ କ'ଣ କରିବା? ଥଣ୍ଡା କରିକିନା ଗ୍ରାଇଣ୍ଡ କରିବା। ତ ମୁଁ ଆଉ ସେମ୍ ପ୍ୟାନ୍ରେ ମୁଁ ଆଉ କିଛି ଅଏଲ୍ ଆଡ଼୍ କଲି। ତାପରେ ଯେଉଁ ଆମେ ମ୍ୟାରିନେଟେଡ଼୍ ପନିର ରଖିଥିଲେ, ପନିର ଗୁଡ଼ାକ ମଧ୍ୟ ତାପରେ କିଛି କିଛି ଆମେ ତାକୁ ଭାଜିଦେବା। ଆପଣ ମଧ୍ୟ ୟାକୁ ଛାଣି ବି ପାରିବେ। ଛାଣିଲେ ବହୁତ ଅଏଲି ହେଇଯିବ, ତ କରିଟା ବହୁତ ହି ଅଏଲି ହେଇଯିବ, ଯେଉଁଟାକି ଆମକୁ ଅନହେଲ୍ଦି ଆମ ପାଇଁ। ସେଥିପାଇଁ ଆମେ ଏମିତି ଗୋଟେ ପ୍ୟାନ୍ ନେଇଯିବା, ବାସ୍ ଭାଜିଦେବା, ସେଇଟା ଆମ ପାଇଁ ବହୁତ ଭଲ ରହିବ। ତ ଦେଖନ୍ତୁ, ଏଠି ମୁଁ ପନୀର୍ ଗୁଡ଼ାକ ପକାଇ ଦେଇଛି। ଆକୁ ଆସ୍ତେ ଆସ୍ତେ ଆମକୁ ଏପଟ ସେପଟ କରିକି ବାସ୍ ଭାଜି ଦେବାର ଅଛି। ଦେଖନ୍ତୁ, ପନୀର୍ ଗୁଡ଼ାକ ଅଲମୋଷ୍ଟ ସବୁ ଏପଟ ସେପଟ କରିକି କଲା କ'ଣ ହେଇଗଲାଣି। ତ ଆମକୁ ଜମା ବି ଆଉ କିଛି ବାସ୍ ଲାଗିବାର ନାହିଁ, ତାକୁ ବାସ୍ ଆମକୁ କାଢ଼ିଦେବାର ଅଛି। ଆଉ ସେଇ ପ୍ୟାନ୍ରେ ଆମେ ଏଇ ଯେଉଁ ମ୍ୟାରିନେଟେଡ଼୍ କ୍ୟାପ୍ସିକମ୍, ଅନିଅନ୍, ଟମାଟର ଆକୁ ମଧ୍ୟ ଭାଜିଦେବା। ଆକୁ ବାସ୍ ଆମକୁ 2ରୁ 3 ମିନିଟ୍ସ ବାସ୍ ଭଲସେ ଭାଜିଦେବାର ଅଛି, ଯେମିତି ଇଏ ବି ଟିକେ ନରମ ଆସିଯିବ ଆଉ ଭଲସେ ମଧ୍ୟ ପକିଯିବ। ଏଥିରେ ଆପଣ ତେଲ ଚାହିଁଲେ ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଏଠି ବେଶୀ ତେଲର ଆବଶ୍ୟକତା ପଡ଼ିଲା ନାହିଁ। ତାକୁ ଆଉ ଟିକେ ଆମକୁ ବାସ୍ ଭାଜିକି ତାକୁ ପ୍ଲେଟ୍କୁ କାଢ଼ିଦେବାର ଅଛି। ତ ଇଏ ଅଲମୋଷ୍ଟ ହେଇଗଲାଣି, ଆକୁ ବି ଆମେ ଏବେ କାଢ଼ିଦେବା। ଆଉ ସେମ୍ ପ୍ୟାନ୍ରେ ଆମେ କିଛି ଆଉ ଅଏଲ୍ ଆଡ଼୍ କରିନେବା, ପାଖାପାଖି 2ରୁ 3 ବଡ଼ ଚାମଚ ଅଏଲ୍। ଆଉ ପିଆଜ, ରସୁଣ, ଅଦାର ପେଷ୍ଟ ପାଖାପାଖି 2 ବଡ଼ ଚାମଚ ଖଣ୍ଡେ ଏଠି ଦେଇଦେଇଛି ମୁଁ। ଆକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବାସ୍ ଭାଜିବା। ଯେମିତି ଆମେ ତରକାରୀ ବନାଉଛେ, ସେଥିରେ ପିଆଜର ପେଷ୍ଟ, ରସୁଣ ପେଷ୍ଟ ଆଡ଼୍ କରୁଛେ, ବାସ୍ ସେଇଭଳିଆ। ମନେ ରଖିବେ, ଏଠି ଅତ୍ୟଧିକ ରସୁଣ ବ୍ୟବହାର ଆମକୁ କରିବାର ନାହିଁ, କାରଣ ଆମେ ଯେଉଁ ପୂର୍ବରୁ ଯେଉଁ ବନେଇଥିଲେ ସେଥିରେ ଆମେ ବହୁତ ରସୁଣର ବ୍ୟବହାର କରିଛେ। ତ ସେଠି ଏଠି ବାସ୍ ଗୋଟେ ଦୁଇଟି ରସୁଣର ମୁଁ ବ୍ୟବହାର କରିଛି। ତାକୁ ଆମେ ବାସ୍ ଟିକେ ଯେମିତି ହାଲକା ସ୍ମେଲ୍ ଯିବା ପାଇଁ ବାସ୍ ଭାଜି ଦେବାର ଅଛି, ଯେମିତି ଲାଇଟ୍ ବ୍ରାଉନ୍ ହେଇଯିବ ଆଉ ସ୍ମେଲ୍ ବି ତା'ର ଚାଲିଯିବ। ଦେଖନ୍ତୁ, ଇଏ ଏବେ ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ ଆମେ ସେ ଯେଉଁ ପେଷ୍ଟ କରିଥିଲେ, ଯେଉଁ କାଜୁ, ଟମାଟର, ଅନିଅନ୍, ଗାର୍ଲିକ୍, ଅଦା ଏସବୁ ଯେଉଁ ଆମେ ଏବେ ବାଟିଥିଲେ, ତା'ର ଏବେ ପେଷ୍ଟ ଦେଇଦେଲି। ଆକୁ ବାସ୍ ଏବେ ଏଥିରେ ଏବେ ଆମେ ଲୁଣ, ହଳଦୀ ଏସବୁ ଆଡ଼୍ କରିନେବା। ଇଏ ତ ବହୁତ ଜୋରସେ ଫୁଟୁଛି, ବାସ୍ ହାତକୁ ବଞ୍ଚେଇକି ରଖିବାର ଅଛି। ଏବେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର। ଏଠି ଆପଣ କଲର୍ ବାଲା ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ବ୍ୟବହାର କରିଛି, କାରଣ ଭଲ କଲର୍ ଆସିଥାଏ। ଯେହେତୁ ଟମାଟରର ଏତେ କଲର୍ ଭଲ ନାହିଁ, ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆଉ ସାମାନ୍ୟ ଟେଷ୍ଟ ପାଇଁ ପନୀର୍ ମସଲା, ବାସ୍ ହାଫ୍ ଟି ସ୍ପୁନ୍ ପନୀର୍ ମସଲା ବ୍ୟବହାର କରିଛି। ଆକୁ ଭଲସେ ମିଶାଇଦେବା ଆଉ ଭଲସେ ବାସ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖୁଥାନ୍ତୁ, କେତେ ଚେଞ୍ଜ ହେଇଗଲାଣି। ଆକୁ ବାସ୍ ବହୁତ ଆମକୁ କୁକ୍ କରିବାର ନାହିଁ। ଆଉ ଏଇ ଯେଉଁ ଆମର ମ୍ୟାରିନେଟେଡ଼ ଯେଉଁ ଯାହା ହେଇକି ଥିଲା, ଭଜା ହେଇକି, ତାକୁ ବି ଆମେ ଏଥିରେ ଆଡ଼୍ କରିନେବା। ତାକୁ ଆଉ ଟିକେ ଭଲସେ ଯେଉଁ ମସଲାରେ କଷିଦେବା। ଆଉ ଏଇ ମସଲାରେ ଅଳ୍ପ କିଛି ପାଣି ଦେଇଦେବା, ଯେମିତି ପନିର ଆଉ କ୍ୟାପ୍ସିକମ୍ ଏରା ଟିକେ ସ୍ମୁଥ୍ ବନିଯିବେ। ତ ଏଇ ରେସିପିଟି ତ ମୋର ବହୁତ ପସନ୍ଦ। ଯଦି ଆପଣଙ୍କର ପସନ୍ଦ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣାନ୍ତୁ। ଆଉ ଏତେ ତେଜପତ୍ରଟା ମୁଁ ପଛରେ ଆଡ଼୍ କଲି, କାରଣ ତେଜପତ୍ରର ସ୍ମେଲ୍ ମୋତେ ବିଲକୁଲ ଭଲ ଲାଗେନି। ତ ତେଜପତ୍ରଟା ମୁଁ ସେଥିପାଇଁ ପଛରେ ହିଁ ଆଡ଼୍ କଲି। ଆଉ ଗୋଟେ କପ୍ ପାଖାପାଖି ପାଣି ଦେଇକି ଆକୁ ଟିକେ ଆମେ ଫୁଟେଇ ନେବା। ଆକୁ ମୁଁ ଏବେ 3 ମିନିଟ୍ ପାଇଁ କଭର୍ କରିଦେଉଛି। ତା ଭିତରେ ଇଏ ସ୍ମୁଥ୍ ବନିଯାଇଥିବ, ପନିର ବି ଭଲସେ ହେଇଯାଇଥିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ଏବେ କରି ବନିଯାଇଛି। ତ ନିହାତି ଭାବରେ ଆପଣମାନଙ୍କୁ ବି ଯଦି ଏ ରେସିପି ଭଲ ଲାଗିଥିବ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଇଏ ଏବେ ଖାଇବା ପାଇଁ ପୁରା ରେଡ଼ି। ତ ଆପଣ ଆକୁ ରୁଟି, ପରଠା, ପୁରୀ କିମ୍ବା ଭାତ ସାଙ୍ଗରେ ମଧ୍ୟ ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଇଛି ମଧ୍ୟ ମୋତେ ଜଣାନ୍ତୁ। ବହୁତ ଇଜି ରେସିପି ଏଇଟା, କରିବା ପାଇଁ ତ ବହୁତ ଭଲ ଲାଗିଲା ମୋତେ। ଆପଣଙ୍କୁ କେମିତି ଲାଗିଲା ମଧ୍ୟ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ରହୁଛି, ନମସ୍କାର।